ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ଜଷ୍ଟିସ୍ ଜେପି ଦାସ। ହାଇକୋର୍ଟ ରେଜିଷ୍ଟ୍ରାରକୁ ରାଜ୍ୟ ସରକାର ଚିଠି ଲେଖିବା ପରେ ନବ ଦାସ ହତ୍ୟାକାଣ୍ଡ ତଦନ୍ତର ତଦାରଖ କରୁଛନ୍ତି ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସ। ଆସନ୍ତାକାଲି ଜଷ୍ଟିସ୍ ଜେପି ଦାସ ଘଟଣାସ୍ଥଳକୁ ଯିବେ। ଆଜି ଝାରସୁଗୁଡ଼ାରେ ପହଞ୍ଚିବା ପରେ ସେ କହିଛନ୍ତି, କ୍ରାଇମ୍ ରିକ୍ରିଏସନ୍ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବେ। ତଦନ୍ତ ସମୟରେ ବିଭିନ୍ନ ଦିଗକୁ ବିଚାରକୁ ନିଆଯିବ।
ମୁଁ ବର୍ତ୍ତମାନ ପହଞ୍ଚିଲି, ମୁଁ ଜଷ୍ଟ ଡିସ୍କସନ୍ କରିବି ଆପଣଙ୍କର ମୋର ADG ସାଙ୍ଗରେ, କ'ଣ ଦରକାର, କ'ଣ ସେ କରିଛନ୍ତି, ମୁଁ ବି ଟିକେ ଭେରିଫାଏ କରିନି ଏପର୍ଯ୍ୟନ୍ତ। ତେଣୁ କ'ଣଟା ଦରକାର ଆଉ ଫର୍ଦର ହେବ ମୁଁ କହିବି ଡିସ୍କସନ୍ କଲା ପରେ କାଲି ଟୁମୋରୋ will C.
Sir, ଆପଣଙ୍କ ଏତେ ବର୍ଷ ଅଭିଜ୍ଞତା ଅନୁଭୂତି ଭିତରୁ ନିଶ୍ଚିତ କ'ଣ ଲାଗୁଛି ଆପଣଙ୍କୁ? ସାଧାରଣତଃ ଯୋଉ ତଦନ୍ତ ପ୍ରକ୍ରିୟା
ଲାଗିବାର ନଥାଏ କୌଣସି କେସ୍, କିଛି ଲାଗେ ନା, ଏଭ୍ରିଥିଙ୍ଗ ଡିପେଣ୍ଡସ୍ ନ୍ୟାଚୁରାଲି ଏଭିଡେନ୍ସ, ଯାହା ଏଭିଡେନ୍ସ ଆସିବ, ମ୍ୟାଟେରିଆଲ ଯଦି ଆସିବ କିଛି, ଯାହା ମ୍ୟାଟେରିଆଲ ଆସିବ ତା ଉପରେ ସବୁ।
ନା, କୋଉ କୋଉ ଦିଗକୁ ସାର୍?
ତେଣୁ ବର୍ତ୍ତମାନ ସୁଦ୍ଧା କ'ଣ ଆସିଛି ଆଉ କ'ଣ ଆସିବାର ଅଛି,
କ୍ରାଇମ୍ର ମୋଟିଭ ଜଣା ପଡୁନି ଏପର୍ଯ୍ୟନ୍ତ, ସେଇ ଦିଗଟାକୁ ଦେଖିବି।
ଏ ହେଉଛି, ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ହେଲା,
ଆପଣ ସ୍ପଟକୁ ଯିବେ କି?
କାଲି ଯାଇପାରେ, କାଲି ଯାଇପାରେ ନା।
କାଲି ସାର୍, କ୍ରାଇମ୍ ସିନ୍ ରିକ୍ରିଏସନ୍ ସାହାଯ୍ୟ କରିବ ତଦନ୍ତକୁ?
ହଁ, ଅବଭିୟସଲି।